ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ଥାଆନ୍ତି। ଅନେକ ଭକ୍ତମାନେ ଜ୍ଞାନ ଲାଭ କରିବା ପାଇଁ ସାଧୁଙ୍କ ନିକଟକୁ ଯାଆନ୍ତି। ସାଧୁଜୀ ସେଦିନ ସୁନ୍ଦର କଥାଟିଏ ସତ୍ସଙ୍ଗ ମାଧ୍ୟମରେ ଭକ୍ତମାନଙ୍କୁ ବୁଝେଇଲେ। ଇଏ ତ୍ରେତୟା ଯୁଗରେ ଭଗବାନ ରାମଙ୍କର ମାଙ୍କଡ଼ମାନେ ଭକ୍ତ ଥିଲେ, ଇଏ ଦୂତ ବି ଥିଲେ। ଭଗବାନଙ୍କ ଉଦ୍ଦେଶ୍ୟରେ ମାଙ୍କଡ଼ମାନେ ରାମ ଫଳ ଆଉ ଇଏ ସୀତା ଫଳ, ଇଏ ଦୁଇଟି ଫଳକୁ ଇଏ ଭକ୍ଷଣ କରନ୍ତି। ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ରାମ ଫଳ ସେ କେବେ ଇଏ ଭକ୍ଷଣ କରିବେନି। ସୀତା ମାଙ୍କ ଉଦ୍ଦେଶ୍ୟରେ ସୀତା ଫଳ ସେମାନେ କେବେ ହେଲେ ଇଏ ଭକ୍ଷଣ କରନ୍ତିନି। କିନ୍ତୁ ମାଙ୍କଡ଼ମାନେ ଏ ଜଗତକୁ ଶିକ୍ଷା ଦେଲେ, କହିଲେ, ହେ ମନୁଷ୍ୟ, ଆମେ ହେଉଛୁ ଜାତିରେ ପଶୁ ଏବଂ ଅଜ୍ଞାନୀ। ତୁମମାନଙ୍କ ପାଖରେ ଜ୍ଞାନ ଥିବାରୁ ତୁମେ ହେଉଛ ବୁଦ୍ଧିମାନ, କିନ୍ତୁ ଆମେ ଅଜ୍ଞାନୀ ହେଉ ସତ, କିନ୍ତୁ ଏ ସଂସାରର ନୀତି ନିୟମ ଭିତରେ ଆମେ ଚାଲୁ। କିନ୍ତୁ ତୁମ ପାଖରେ ଜ୍ଞାନ ଅଛି ସତ, କିନ୍ତୁ ତୁମ ନିକଟରେ ନୀତି ନିୟମ ନାହିଁ। କହିଲେ, ହେ ମନୁଷ୍ୟ, ଭଗବାନଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ଆମେ ଦୁଇଟି ଫଳକୁ ଇଏ ତ୍ୟାଗ କରିଦେଇଛୁ। ଗୋଟିଏ ହେଲା ରାମ ଫଳ, ଆଉ ଗୋଟିଏ ଫଳ ହେଉଛି ଇଏ ସୀତା ଫଳ। କିନ୍ତୁ ହେ ମଣିଷ, ତମେମାନେ ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ଅମାବାସ୍ୟାରେ ତମେ ଆମିଷ ଭକ୍ଷଣ ବି କରୁଛ। ଭଗବାନଙ୍କ ଉଦ୍ଦେଶ୍ୟରେ ତମେ ଯଦି ଏ କେତୋଟି ଦିନ ଇଏ ଆମିଷକୁ ଇଏ ତ୍ୟାଗ କରିପାରନ୍ତ, ତମେ ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ବି ହେଇପାରନ୍ତ। କିନ୍ତୁ ଏ ଦିନମାନଙ୍କରେ ନାରୀ ହେଉ ବା ପୁରୁଷ ହେଉ, ଏ ନୀତି ନିୟମରୁ ତମେ ବାହାରକୁ ଚାଲି ଯାଉଛ। ଗୁରୁବାରରେ ତମେ ଆମିଷ ଭକ୍ଷଣ କରୁଛ, ଆମେ ଗଛ ଡାଳରେ ଥାଇକି ଇଏ ଦେଖିପାରୁଛୁ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ତମେ ଅଭକ୍ଷ୍ୟ ଭକ୍ଷଣ କରୁଛ, ଆମେ ଗଛ ଡାଳରେ ଥାଇ ସବୁ କିଛି ଦେଖିପାରୁଛୁ। କିନ୍ତୁ ତମେ ଯଦି ଏ ଖାଦ୍ୟକୁ ଇଏ ତ୍ୟାଗ କରିପାରିବ, ଜୀବନରେ ତମେ ମଧ୍ୟ ରାମ ଭକ୍ତ ହୋଇପାରିବ, କୃଷ୍ଣ ଭକ୍ତ ହୋଇପାରିବ। ସାଧୁଜୀ ବୁଝଉଥାନ୍ତି। ଆଜିକାର ନୀତିବାଣୀରେ ଏତିକି ମାତ୍ର ଆମେ ଶିକ୍ଷା ଲାଭ କରିବା। ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ଏ ଖାଦ୍ୟକୁ ଇଏ ପରିତ୍ୟାଗ କରିପାରିବା, ଜୀବନରେ ଆମେ ଧନ୍ୟ ହେଇଯିବା। ମାତ୍ର 7 ଦିନରେ ଗୋଟିଏ ଦିନ ମାତ୍ର ଗୁରୁବାର, ଭଗବାନ ଗୀତାରେ କହିଲେ ମାସ ଭିତରେ ହେଉଛି ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ଦିନ ଭିତରେ ଗୁରୁବାର ହେଉଛି, ବାର ଭିତରେ ଗୁରୁବାର ହେଉଛି ଶ୍ରେଷ୍ଠ ବାର। ଯଦି ଏ ଗୁରୁବାରଟିକୁ ଆପଣମାନେ ଘରେ ଟିକେ ଭଗବାନଙ୍କ ଉଦ୍ଦେଶ୍ୟରେ ହବିଷାନ୍ନ ବ୍ୟଞ୍ଜନ କରିବେ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ, ବିଷ୍ଣୁ ଆସିବେ, ଧର୍ମ ଆସିବେ, ଆପଣଙ୍କ ଘର ଧନ୍ୟ ହୋଇଯିବ ଏବଂ ଧନଧାନ୍ୟରେ ପୁଣ୍ୟ ହୋଇଯିବ। ଏଇ ହେଉଛି ମୋର ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ମୋ କଥାକୁ ଯଦି ଆପଣମାନେ ମନେ ରଖିବେ, ଆପଣମାନଙ୍କ ଜୀବନ ଧନ୍ୟ ହୋଇଯିବ। ଆଜିକାର ଅନୁଚିନ୍ତା, ପିମ୍ପୁଡ଼ିକୁ ଯଦି ଆପଣମାନେ କିଛି ଚିନି ହଉ, ମିଶ୍ରି ହଉ, ଗୁଡ଼ ହେଉ, ପ୍ରତ୍ୟେକ ଦିନ ସକାଳୁ ଦେବେ, ଆପଣମାନଙ୍କର ଘରେ ଗ୍ରହ ଚାଲିଯିବେ ଏବଂ ଧନଧାନ୍ୟରେ ଘର ଇଏ ପରିପୂର୍ଣ୍ଣ ହୋଇଯିବ। ଏଇ ହେଉଛି ମୋର ଅନୁଚିନ୍ତା। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।